ତେବେ ଆଶ୍ରମ ନିକଟେ। କି ଆଶ୍ଚର୍ଯ୍ୟ! କିଏ ମୋର ଯିବା ପଥ କରେ ଅବରୋଧ? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଏବେ କି କରିବି ମୁହିଁ? ହେ ରଘୁନନ୍ଦନ, ଏ ବିପଦରୁ ମତେ ମୁକ୍ତି କର ପ୍ରଭୁ, ମତେ ମୁକ୍ତି କର। ଜୟ ଶ୍ରୀରାମ। କି ଆଶ୍ଚର୍ଯ୍ୟ, କି ଆଶ୍ଚର୍ଯ୍ୟ ଲଗାଇ ଦେଖି ଆର ରୂପ। କିଏ ତୁମ୍ଭେ ମାୟାବିନୀ? କାହିଁ ପାଇଁ ମୋର ଯିବା ପଥ କର ଅବରୋଧ? ଏବେ ମରିବ ତୁମ୍ଭେ। କିଏ ତୁହି କହଲ, କିଏ ତୁହି କହଲ, ହେଲୁ ତୁ ନାରୀ ରୂପ? କିଏ ତୁହି? ଜଳ ମଧ୍ୟେ ଲୁଚିଣ ତୁହି ରହିଥିଲୁ। ଜଳ ମଧ୍ୟେ ଲୁଚିଣ ତୁହି ରହିଥିଲୁ କି ହୋଇ? ତୋର ପାଟିକି ମୁଁ ଫାଳିବା ତକ୍ଷଣେ, ତୋର ପାଟିକି ମୁଁ ଫାଳିବା ତକ୍ଷଣେ ରୁଧିର ବହିଲା ଇଏ ନଦୀ ନୀର। କିଏ ତୁ? ଦେବୀ ତତେ ଉତ୍ତମ ଶିକ୍ଷା ମୋର ପାଖେ। ଦେବୀ ତତେ ଉତ୍ତମ ଶିକ୍ଷା ମୋର ପାଖେ। କି ଦାନବୀ ଗନ୍ଧର୍ବୀ ତୁ ଅଟୁ, ଇଏ ଦେବୀ କି ଦାନବୀ ଗନ୍ଧର୍ବୀ ତୁ ଅଟୁ, ସତ୍ୟ କରି କୁହ ମୋର ଆଗର, କିଏ ତୁ? କାହିଁ ପାଇଁ ଏହି ଜଳ ମଧ୍ୟରେ ରହିଥିଲ କିମ୍ଭୀରଣୀ ହୋଇ? ଯଦି କିଛି ଜାଣିଅଛ, ତାହେଲେ ମୋର ଆଗେ କର ତା ପ୍ରକାଶ, ନଚେତ୍।
ମନ କର୍ଣ୍ଣ ଦେଇରେ ତୁହି ପବନ ସୁତ, ତୁହି ପବନ ସୁତ, ନୁହେଁ ସେହି ଋଷି ଆଶ୍ରମ କାଳ ନୁହେଁ ସେ।
ନାହିଁ। ତୁମେ କିଏ? କାହିଁ ପାଇଁ ଏ ହତଭାଗା ପୁତ୍ରକୁ ଏତେ ଦେଉଛ ସାନ୍ତ୍ୱନା? କିଏ ତୁମ୍ଭେ ମାତା? ତୁମର ପରିଚୟ ଏ ପୁତ୍ରକୁ ଦିଅନ୍ତୁ ମା।
ଗନ୍ଧବାଳି ଅଟେ ମୁହିରେ ସଦା ଶିବ କହଇ, ସଦା ଶିବ କହଇ, ମନେ ରଖିଥିବୁ ହନୁରେ, ତାକୁ ଭୁଲିବୁ ନାହିଁ।
ହେ ମାତା ଗନ୍ଧବାଳି, ତୁମେ ମୋର ନେତ୍ର ଖୋଲି ଦେଇଛ ମା। କାହିଁକି ନା ଏ ମାୟାଭୀ ରାକ୍ଷସ ମୋର ଏହି ସ୍ଥାନେ ମୋର ସମୟକୁ କରିଥାନ୍ତା ବ୍ୟର୍ଥ। ହେ ମାତା, ଏ ପୁତ୍ରକୁ ଏତିକି କଲ୍ୟାଣ କର ମା। ଯିବି ମୁହିଁ ସେହି ମାୟା ତପସ୍ୱିନୀ ନିକଟେ। ମୂର୍ଖ ଚୋର ଲମ୍ପଟ ମାୟା ବଳେ ଧରି ମୁନି ବେଶ, ଋଷି ବୋଲି ମୋର ଆଗେ କରିଛି ପ୍ରକାଶ। ମତେ ବିଦାୟ ଦିଅନ୍ତୁ ମା, ନହେଲେ ମୋର ସବୁ ଅନର୍ଥ ହେଇଯିବ। ଏ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଯାଅ ହନୁମାନ।
ମାତା, ମାତା। ଧୀରେ ଚୋର ଲମ୍ପଟ ପାପିଷ୍ଠ ମାୟାଭୀ ରାକ୍ଷସ, ମୋର ପ୍ରଭୁଙ୍କର କାର୍ଯ୍ୟରେ କରୁ ବାଧା ବିଘ୍ନ। ଜାଣିନାହୁଁ ଏ ରାମଦୂତର କେତେ ଶକ୍ତି ପରାକ୍ରମ, କିନ୍ତୁ ତୁ ଯେଉଁ କର୍ମ କରିଛୁ ସେ କଲା କର୍ମର ଫଳ ମୁଁ ତୋତେ ଦେବି। ଆଜ ରାତ୍ର ତୋର ଶେଷ ରାତ୍ର। ଜେଇ।